ଯେତେବେଳେ ବିବାହ ତ ଆମେ କଲୁ, ବିବାହ କରିବା ପରେ ସେ କ'ଣ ତାଙ୍କ ମନ ଭିତରେ ହେଲା, ସେ ସେଇଦିନ ଯେଉଁଦିନଠୁ ଦେଖିବାକୁ ସେ ଗଲା ସେଠିକି, ଆମକୁ ଆମ ମା ବାପା ବୋଲି ଡାକିଲାନି ଆଉ ଭଲରେ। ଆଉ ଯେଉଁ ପୋଜିସନରେ ମା ବାପା ବୋଲି ଡାକେଇ ବାସ୍, ଯାହା ପୁଅ ସ୍ନେହ ଯିଏ ଆଣିନି କି ଯେମିତି କଥାଭାଷା ହୋଇ, ସେ ଯେଉଁଦିନଠୁ ସେଠୁ ଦେଖିବାକୁ ଗଲା ସେ ବୋହୂକୁ, ଆମକୁ ଆଉ ସେଦିନଠୁ ବାପା ମା ବୋଲି ଡାକିଲାନି। ଆମେ ଯାଇ 12 ବର୍ଷ ହେଲା ସେଠି ରହିଲୁ। ସେ ଥରୁଟିଏ ଯାଇଥିଲା ଆମକୁ ଡାକିବାକୁ ଯାଇଥିଲା ଯେ ଆମେ କହିଲୁ ଯେ ଆମେ ତ ଭୁଲ କରିନୁ, 5 ଜଣ ବସିବେ, ଭୁଲଟା କାହାର ଆମେ ଜାଣିଲେ ଯିବୁ।
12 ବର୍ଷ ହେଲା ଆପଣ କୋଉଠି ରହିଲେଣି?
ମଶାଣି ପାଖରେ, ମଶାଣି ପାଖରେ ତ ଆଉ ନାଇଁ। ସମସ୍ତେ ତ ପୁଅ ଜନ୍ମ କରନ୍ତି, ଆମେ ଭଲରେ ରହିବୁ। ଆଉ ଆମେ କାଲି ପୁଅ ଆମକୁ ବୁଢ଼ା ବୁଢ଼ୀ ହେଲା ବେଳେ ଆମକୁ ଟେକିକି ପାଳିବା, ଆମେ ତ ଏଠି ଟେକୁଛି ପାଳୁଛି ଆମକୁ ପୁଅ। ଆଉ
ମା କାନ୍ଦୁଛି ଆଜି, ମା କାନ୍ଦୁଛି ଆଜି, ପୁଅକୁ ଏ ଲୁହ ଦିଶୁନି ବାପା ମାଙ୍କର?
ନା, ସିଏ କିଛି ଦୁଶୁନି। ଦୁଶିଲେ ସିଏ ଆଉ ଆଜି ଜାଣିଥାନ୍ତେ। କାନ୍ଦିବିନି କେମିତି? ସିଏ କାନ୍ଦୁଛି, ମୁଁ କାନ୍ଦୁଛି। ବୁଢ଼ୀ ତ ଜାଣୁନି କିଛି, ଯାହା ଟିକେ ଟିକେ ଜାଣୁଥିଲା, ଏବେ ଆଉ କିଛି ଜାଣୁନି।
ପୁଅ କାଳିଆ ଘୋଡ଼ାରେ ଚଢ଼ିବ, ମଧୁବାବୁ ସଙ୍ଗେ ଲଢ଼ିବ, କିନ୍ତୁ ବାପା ଗୁହାଳରେ ଶୋଇବ। ଦର୍ଶକ ବନ୍ଧୁ, ଏକଥା ଆମେ ଆପଣଙ୍କୁ କାହିଁକି କହୁଛୁ? ଯେତେବେଳେ ବାପା ମା ଟିଏ ପୁଅ ଜନ୍ମ କରନ୍ତି, ପୁଅକୁ ଲାଳନ ପାଳନ କରନ୍ତି ଏବଂ ତାକୁ ବଡ଼ କରନ୍ତି ଏବଂ ତାକୁ ପାଠ ପଢ଼େଇ କାଳିଆ ଘୋଡ଼ାରେ ଚଢ଼ାନ୍ତି, ମଧୁବାବୁ ସାଙ୍ଗେ ଲଢ଼ାନ୍ତି, କିନ୍ତୁ ପ୍ରତିବଦଳରେ ସେମାନଙ୍କୁ କ'ଣ ମିଳେ? ସେମାନେ ଆସି ଗୁହାଳରେ ଶୁଅନ୍ତି। ଏକଥା ଦେଖିବାକୁ ମିଳିଛି ଜଟଣୀ ଥାନା ଅନ୍ତର୍ଗତ ଏଭଳି ଗୋଟିଏ ଗାଁରେ। ଆମ ସହିତ ଜଣେ ମଉସା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜକୁ ଦୀର୍ଘ 12 ବର୍ଷ ହେଲା ପୁଅ ତାଙ୍କୁ ଛାଡ଼ି ଦେଇଛି ଏବଂ ସେ ଆସି ନିର୍ଯାତନା ଦେଇଛି, ଛାଡ଼ିକି ନିର୍ଯାତନା ଦେଇଛି ଏବଂ ସେ ଆସି ଗୁହାଳରେ ଜୀବନଯାପନ କରୁଛନ୍ତି, ମଶାଣିରେ ଶୋଉଛନ୍ତି, ଗୁହାଳିରେ ଶୋଉଛନ୍ତି। ମଉସା, ଆପଣଙ୍କ ନାଁଟି ଜାଣିବାକୁ ଚାହିଁବି।
ଗୋବିନ୍ଦ ଚନ୍ଦ୍ର ଜେନା।
ମଉସା, କେଉଁଠି ଘର ଆପଣଙ୍କର?
ଟାଙ୍କୁଳ।
ମଉସା, 12 ବର୍ଷ ହେଲା ଆପଣଙ୍କର କ'ଣ ଅସୁବିଧା ହେଇଛି?
ଅସୁବିଧା ତ ଏଇ ପୁଅକୁ ବିବାହ କରିକିରି 3 ମାସ ଖଣ୍ଡେ ସେ ବୋହୂ ରହିଛି, ତାପରେ ତା ବାପ ଘରକୁ ଗଲା। ସିଆଡ଼େ ପୁଅଟିଏ ଜନ୍ମ ହେଲା। ହେଇକି ଆସିକିରି ଆମକୁ ଯୌତୁକ ନିର୍ଯାତନା ଏଫଆଇଆର ଦେଲେ। ଯୌତୁକ ଏଫଆଇଆର ଦେବାରେ କହିଲୁ, ଆରେ ଆମେ ତ କିଛି କହିନୁ, କ'ଣ ତୁ ଆମକୁ ଯୌତୁକ କାହିଁ? ତା ଶାଶୁ ଗୋଲଖ ଜେନା, ତା ଶାଶୁ ଗୋଟେ ଖୁଡ଼ି ଶାଶୁ, ଗୋଟେ ମାଉସୀ ଶାଶୁ, ଖାଲି ମାଇକିନି ଆସିକି 3 4 ଜଣ ପୁଅ ତାଙ୍କ ସାଥିରେ ଆସିକି ଜଙ୍କିଆ ଥାନାରେ ଏଫଆଇଆର ଦେଲେ। ଜଙ୍କିଆ ଥାନା ସେଠୁ ଭଦ୍ରଲୋକ ଆଇଲେ। ଭଦ୍ରଲୋକ ସେଠୁ କହିଲେ, ହଉ ତମର ଗୋଟିଏ ତ ପୁଅ, ଛାଡ଼, ଯାହା ଯେ ହେଇଛି ତମେ ନେଇକି ଚା ଘରକୁ। ଘରକୁ ଯିବାରେ ସିଏ ଆମକୁ କଥା କହିବାର ନାହିଁ। ଆମକୁ ଯେଉଁ ଭଳିଆ ବ୍ୟବହାର କଲେ, ଆମକୁ ଯେଉଁ ଦଖେଇଲେ, ଆମେ ସେଠି ଆଉ ରହିପାରିଲା ଭଳିଆ ହେଇପାରିଲାନି। ତାପରେ ଯେଉଁ ଦୁର୍ବ୍ୟବହାର ଦେଖେଇଲେ, ସେଠୁ କହିଲେ ତମେ ଘରୁ ପଳା, ଇଏ ଆସା ଆମକୁ ଯେମିତି କଲେ। ତାପରେ ମୋତେ ବି କେତେ ଲୋକ କହିଲେ ଇଏ ଯେଉଁ ପ୍ରକାର 3 ମାସର ବୋହୂ, ଇଏ ଏଇନା ବିନା ସାକ୍ଷୀରେ ୟାର କେସ୍ ଚାଲିବ। ସିଏ କାଲି କହିବ ବୁଢ଼ା କାନି ଭିଡ଼ିଦେଲା କି ଅମକ କଲା ସମକ କଲା, ତମକୁ ଆଉ ହାଇ ଘରେ କେହି ପଡ଼ିବେନି। ଜାଣିଲେ, ଆମେ ସତ କଥା ବି ଭାବିଲି ସେୟା। ତେଣୁ ସେତେବେଳେ ଏବେ ପଛରେ ଅର୍ଡ଼ର ହେଲା ଯେ ଯୌତୁକ ନିର୍ଯାତନା ବୋହୂ ଦେଲେ, ଆଉ ତମେ ଇନକ୍ୱାରି କରିକିରି ଧରିକି ଆଣିବ, ଯିଏ ଯୌତୁକ ନିର୍ଯାତନା ଦେଇଛି ସିଏକୁ ଧରିକି ଆଣିବ। ତାପରେ ପଛରେ ଆମର ସେଇଟା ହେଲା, ଆଗରୁ ସେଇଟା ନଥିଲା। 10 ଜଣଙ୍କୁ ତ ଘରେ ଅଛନ୍ତି କହିଲା ବୋହୂ, ସମସ୍ତେ ଦେଇଛି, ସମସ୍ତଙ୍କୁ ନେଉଥିଲେ, ଧରି ଆଣୁଥିଲେ। ଆଜି ଏମିତି ହେଇକି ଆମେ ଯାଇ 12 ବର୍ଷ ହେଲା ସେଠି ରହିଲୁ। ସେ ଥରୁଟିଏ ଯାଇଥିଲା ଆମକୁ ଡାକିବାକୁ ଯାଇଥିଲା ଯେ ଆମେ କହିଲୁ ଯେ ଆମେ ତ ଭୁଲ କରିନୁ, 5 ଜଣ ବସିବେ, ଭୁଲଟା କାହାର ଆମେ ଜାଣିଲେ ଯିବୁ।
12 ବର୍ଷ ହେଲା ଆପଣ କୋଉଠି ରହିଲେଣି?
ମଶାଣି ପାଖରେ, ମଶାଣି ପାଖରେ ତ ଆଉ ଟାଙ୍କୁଳ ପରା।
କାଙ୍କଡ଼ର ଗାଁ ମଶାଣିଠି ଆପଣ ରହୁଛନ୍ତି?
ହଁ।
ଗୋଟେ ଗୁହାଳ ଘରେ ରହୁଛନ୍ତି?
ହଁ, ଗୁହାଳ ଘର ଭଳିଆ ତ ସେ ଜ୍ୱାଇଁ କରିଥିଲା ସେ ଘରଟା, ଜିନିଷପତ୍ର ତାର ରଖୁଥିଲା, ସେଇ ଘରେ ଆମେ ଅଛୁ ଆଉ କ'ଣ।
ପୁଅ ଜନ୍ମ କରିଥିଲେ ଆପଣ ଗୁହାଳରେ ରହିବା ପାଇଁ?
ନାଇଁ, ସମସ୍ତେ ତ ପୁଅ ଜନ୍ମ କରନ୍ତି, ଆମେ ଭଲରେ ରହିବୁ। ଆଉ ଆମେ କାଲି ପୁଅ ଆମକୁ ବୁଢ଼ା ବୁଢ଼ୀ ହେଲା ବେଳେ ଆମକୁ ଟେକିକି ପାଳିବା, ଆମେ ତ ଏଠି ଟେକୁଛି ପାଳୁଛି ଆମକୁ ପୁଅ। ଆଉ କ'ଣ।
ଆପଣଙ୍କୁ 76 ବର୍ଷ ହେଲାଣି, ଆପଣଙ୍କ ଧର୍ମପତ୍ନୀଙ୍କୁ କେତେ ବୟସ?
ହାଁ?
ଧର୍ମପତ୍ନୀଙ୍କୁ କେତେ ବୟସ?
ସେ 70 ଖଣ୍ଡେ ହବ ବୋଲି ଅନୁମାନ ମୁଁ କରୁଛି ଆଉ।
ତାଙ୍କ ଦେହ ମଧ୍ୟ ଯାହା ଖରାପ ଆମେ ଶୁଣିବାକୁ ପାଉଛୁ।
ହଁ, ଦେହ ତ ସାଂଘାତିକ ଖରାପ। ମୁଁ ତ ଓଡ଼ିଶା ଯାକ ବୁଲେଇ ସାରିଲିଣି, କେହି ତ କହୁନାହାନ୍ତି କି ରୋଗ ବୋଲି। ଆଉ ଯୋଉଠିକି ଯୋଉଠି ଗଲା।
ପୁଅକୁ କେତେ ବୟସ, ପୁଅକୁ ବିବାହ କେବେ କରିଥିଲେ, ଏସବୁ ଜିନିଷ ଆରମ୍ଭ କେମିତି ହେଲା?
ଆରମ୍ଭ ପରା ସେଇଠୁ ଯେଉଁ କହିଲି ସେଇଠୁ ଆରମ୍ଭ ହେଲା। ଦେଖା ଦେଖି ହେଲା, ବିବାହରେ ଯେମିତି ଯିବା କଥା ଗଲା, ଯେମିତି ବରଯାତ୍ରୀ ଗଲେ, ସବୁ କଥା ଏମିତି ହେଲା। ଆଉ ସେଇଠୁ ତ ଆରମ୍ଭ ହେଲା ଯେ ଆରମ୍ଭ ହେଇକି ହେଇକା ଯାଇକିରି ସେଇଠି ଏଇଠି ପାଇଛି। ଆଉ କ'ଣ ତାଙ୍କୁ ଆଉ
ପୁଅକୁ କେତେ ବୟସ ଆପଣଙ୍କର?
ପୁଅକୁ କେତେ ବୟସ ହେବ କେଜାଣି, ମୁଁ କହିପାରିବିନି, ମୁଁ କହିପାରିବିନି ତ କେତେ ବୟସ ହେବ।
ଏମିତି କାହିଁକି ଆପଣଙ୍କ ସହିତ କଲେ?
ସିଏ ବହୁତ ଯାହା କହିଲା, ସେ ତ ଦୁର୍ଦାନ୍ତ ମାଇକିନା। ତେଣୁ ଦୁଇପଟ ସାଇଟ୍ ଆର ଆଗ ଦୁଆରି ଘର ସମସ୍ତେ ତାକୁ ବତସ୍କର, ଆଉ ଏତିକି ଦୁର୍ଦାନ୍ତ। ଆଉ ଆଜ ଜମିବାଡ଼ି ମୋର ବା ମୋ ବାପାର ଅଛି, ମୋର ଅଛି। ତେଣୁ ମୁଁ ଏଇନା ବାକି ବୁକା କରିଛି, ବିକିବି ନା ନାହିଁ? ୟାକୁ ତାକୁ କହୁଛି, ମୁଁ କାହାକୁ କହୁଛି ହାଣିଦେବି, କାହାକୁ କହୁଛି ମାରିଦେବି। କିଏ ସେ ମୋ ଜମି ଉପରେ ବୁଢ଼ା ବୁଢ଼ୀ ସେମିତି ପଡ଼ିବେ ପଡ଼ିବେ ମରିବେ, ମଲାଠୁ ସବୁ ମୋର ହବ। ଏମିତି ପଟାତପ କରୁଛି ଆଉ।
ବାପା ମାଆଙ୍କ କଥା ଆସିଲେ ସମସ୍ତେ ହ୍ୱାଟ୍ସଆପ୍ ଫେସବୁକ୍ରେ କୁହନ୍ତି, ସମସ୍ତେ କୁହନ୍ତି ବାପା ମାଆଙ୍କୁ ଆମେ ଭାରି ଭଲ ପାଉଛୁ ବୋଲି, କିନ୍ତୁ ଆପଣଙ୍କ କ୍ଷେତ୍ରରେ ଏଇ ଜିନିଷଟି ହେଲାନି, ପୁଅ ପର କରିଦେଲା।
ହଁ, ଢିକା ପର କରିଦେଲା ଆମକୁ। ବାପା ବୋଲି କ'ଣ, ମା ବୋଲି ଜାଣୁନି ସେ।
କଷ୍ଟ ହେଉଛି ଏ କଥା ଭାବିଲା ବେଳକୁ?
କଷ୍ଟ ହବନି? ହଁ, ଛାତି ଫାଟି ଯାଉଛି କଥା ଆଉ।
ବାପାଟା ପୁଅ ଜନ୍ମ କରିଥିଲା ଏଇଥିପାଇଁ ମଉସା।
ହଁ।
ଏକୁଟିଆରେ ଭାବିଲେ କାନ୍ଦନ୍ତି?
କାନ୍ଦିବିନି କେମିତି? ସିଏ କାନ୍ଦୁଛି, ମୁଁ କାନ୍ଦୁଛି। ବୁଢ଼ୀ ତ ଜାଣୁନି କିଛି, ଯାହା ଟିକେ ଟିକେ ଜାଣୁଥିଲା, ଏବେ ଆଉ କିଛି ଜାଣୁନି।
ଖାଇଛନ୍ତି? ଖାଇଛନ୍ତି?
ହଁ, ଜଳଖିଆ ଖାଇକି।
କେମିତି ଚଳୁଛନ୍ତି ଆପଣ? କେମିତି ମାନେ ଆପଣଙ୍କ ଗୁଜୁରାଣ କେମିତି ମେଣ୍ଟଉଛନ୍ତି?
ଗୁଜୁରାଣ ପରା ଜମି ଖଣ୍ଡେ ଅଛି ତ, ସିଏ ଖଣ୍ଡେ କରୁଛି ଜେଜ ସମ୍ପତ୍ତି। ମୁଁ ଯେଉଁଟା କିଣିଥିଲି ମୁଁ ଖଣ୍ଡେ କରୁଛି ଲୋକ ବାକ ଲଗେଇକି, ଆଉ ତାକୁ ଆଣୁଛି। ଭତ୍ତା ଦିଆ ଦଉଛନ୍ତି ସରକାର 1000 ଟଙ୍କା ଲେଖା, ଆଉ ଏମିତି ଖାଇ ଚଳୁଛୁ, ଆଉ ଯାହା ବାକି ବୁକା କରୁଛି ଆଉ।
ଆପଣ କେମିତି ଏ ଘଟଣା କାହିଁକି ଘଟିଲା ବୋଲି ଭାବୁଛନ୍ତି? ଝିଅ ପୁଅ ବୋହୂ କଥାରେ ପଡ଼ି କାହିଁକି ପର କଲା ବୋଲି?
ନାଇଁ, ସିଏ ଯେତେବେଳେ ବିବାହ ତ ଆମେ କଲୁ, ବିବାହ କରିବା ପରେ ସେ କ'ଣ ତାଙ୍କ ମନ ଭିତରେ ହେଲା, ସେ ସେଇଦିନ ଯେଉଁଦିନଠୁ ଦେଖିବାକୁ ସିଏ ଗଲା ସେଠିକି, ଆମକୁ ଆଉ ମା ବାପା ବୋଲି ଡାକିଲାନି ଆଉ ଭଲରେ। ଆଉ ଯେଉଁ ପୋଜିସନରେ ମା ବାପା ବୋଲି ଡାକେଇ ବାସ୍, ଯାହା ପୁଅ ସ୍ନେହ ଯିଏ ଆଣିନି କି ଯେମିତି କଥାଭାଷା ହୋଇ, ସିଏ ଯେଉଁଦିନଠୁ ସେଠୁ ଦେଖିବାକୁ ଗଲା ସେ ବୋହୂକୁ, ଆମକୁ ଆଉ ସେଦିନଠୁ ବାପା ମା ବୋଲି ଡାକିଲାନି। ଯଦି ଡାକେଇ ସେମିତିକା ମାନେ ଉପର ମନରେ ଡାକିଲା ଭଳିଆ।
କ'ଣ ଗୁଣିଗାରେଡ଼ି କରିଦେଲେ?
କିଏ ଜାଣି, ଭଗବାନଙ୍କୁ ଜଣା। ଆମର ସନ୍ଦେହ ଫୁଲ ସେଇଆ, ଫୁଲ ଆମର ସନ୍ଦେହ ସେଇଆ। କାହିଁକି ନା ତା ବାପାକୁ ମୁଁ କହିଥିଲି, ସେଇଠି ଘରେ ଥିଲି, ମୁଁ ତାକୁ କହିଲି ଯେ ତେମେ ମୋ ପୁଅକୁ କ'ଣ ଗୁଣିଗାରେଡ଼ି କରିଛ? ନା, ଆମେ କରିନୁ। ମୁଁ କହିଲି ଯଦି ନ କରିଛ, ଯେଉଁଦିନ 5 ଜଣ ବସିବେ, ତମ ପୁଅ ମୁଣ୍ଡ ଛୁଇଁକି ନିୟମ କରିବ। ଆଉ ସେ ମୋଟେ ଆସୁନାହାନ୍ତି କି କିଛି ନାହିଁ, ଆଉ ଆସି ନାଇଁ, ସିଏ ବନ୍ଧୁ ବି ଆସୁନି କି ଇଏ ଶଳା ତାଙ୍କରି ବୋଲରେ। ଆଉ ଇଏ ଆଉ କ'ଣ କରୁଥିବେ କିଛି ଜାଣିଥିବ, ସିଏ ତ ତା କୁଣ୍ଢେଇ ଭଳିଆ ତାଙ୍କ ସାଥିରେ ନାଚୁଛି ଆଉ।
ବାପା ମା ମାନେ ପୁଅ ଜନ୍ମ କରନ୍ତି ବୁଢ଼ା ବୟସରେ, ପରିଣତ ବୟସରେ ପୁଅମାନେ ତାଙ୍କୁ ପୋଷିବେ ବୋଲି। ଆପଣଙ୍କ କ୍ଷେତ୍ରରେ ଏସବୁ ଜିନିଷ କାହିଁକି ହେଲା?
କାହିଁ ହେଲା ମୁଁ କ'ଣ କହିବି? କ'ଣ ଭଗବାନ କେମିତି କାହିଁ କଲେ ଏ କଥା ମୁଁ ଯାଇ କିଏ ଜାଣିନି।
କଷ୍ଟ ହେଲେ କାହାକୁ କୁହନ୍ତି?
କାହାକୁ କହିବି? ସେ ଭଗବାନଙ୍କୁ ଡାକେ, ଆଉ କାହାକୁ କହିବି? କିଏ ଶୁଣିବ ଆଉ ଘରେ?
କାଳିଆକୁ ଆପଣଙ୍କ ପାଇଁ ଏତେ ନିଷ୍ଠୁର?
ନିକା ନିଷ୍ଠୁର କାଳିଆ, କାଳିଆ ନାହିଁ। ନା।
କାହିଁକି ନିଷ୍ଠୁର କଲା?
ନା, ଠାକୁର ନାହାନ୍ତି ମୋଟେ, କଳିଯୁଗରେ ଠାକୁର ନାହାନ୍ତି। ଯିଏ ଅନ୍ୟାୟ କରିବ ତାରି ଠାକୁର, ତାରି ଚିତାକ। ଯିଏ ନ୍ୟାୟ ଯିଏ ସିଏ ଖାଲରେ ପଡ଼ିବ।
ଆପଣ ନ୍ୟାୟରେ ରହି ଖାଲିରେ?
ହଁ।
କଣ ଖାଲିରେ ପଡ଼ିଲେ?
କ'ଣ ଖାଲି ନ ପଡ଼ିଛି? କ'ଣ ମୁଁ ତ କିଛି କହିନି, ମୋର କାହିଁ ଇଏ କଥା ହେଲା? ମୁଁ କିଛି କହିନି ପଦେ ପୁଅକୁ କି ବୋହୂକୁ କିଛି। ହଁ, ମୁଁ ପଦେ କହିନି।
ଆପଣ ବା ଜନ୍ମ କରିଥିଲେ, ଆପଣଙ୍କ ପୁଅ କେମିତି ଏମିତି କହୁଛି?
ସେଇମିତି କହୁଛି।
ଜନ୍ମ ରକ୍ତର ପୁଅ ନିଜର।
କିଏ ଜାଣି, ମୁଁ କେମିତି ଜାଣିଲି ଯେ ସେ କଥା ମୁଁ କହିପାରିବି?
ବାପା କାନ୍ଦୁଛି ଆଜି, ମା କାନ୍ଦୁଛି ଆଜି, ପୁଅକୁ ଏ ଲୁହ ଦିଶୁନି ବାପା ମାଙ୍କର?
ନା, ସିଏ କିଛି ଦୁଶୁନି। ଦୁଶିଲେ ସିଏ ଆଉ ଆଜି ଜାଣିଥାନ୍ତେ। ଆରେ ଭୁଲ ହେଇଛି କି ଠିକ୍ ହେଇଛି? ସୀତା ଜେନା।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଘରକୁ ଯିବି, ସେ ଘରୁ ବାହାର କରିଦିଅ।
ପୁଅକୁ ନା ବୋହୂକୁ?
ପୁଅକୁ ବୋହୂକୁ ସଦେଇକି ସମସ୍ତେ ସମସ୍ତିକି ଯିବେ ନା ଆଉ। ସିଏ ଘରେ ରହିଲେ ମୁଁ ଯିବି କି? ମୁଁ ଘରେ ରହିଲେ ସିଏ ଯିବେନି। ସିଏ ଘରୁ ତାଙ୍କୁ ପୁରା ବାହାର କରିଦେବ, ମୁଁ ଘରେ ରହିବି।
ଆପଣ ସେ ଘରେ ରହିବାକୁ?
ହଁ, ମୋ ଘରେ ରହିବି ମୁଁ। ତେଣୁ ସିଏ ମୁଁ ମଲାବାସି ଘର ମୁଁ ବିକୁଛି କି ରଖୁଛି କି ମୁଁ ଯାହା କରିବି କରିବି। ହଁ, ସିଏ ମୋ ଘରୁ ବାହାରି ପଡ଼ିବେ।
ଆପଣ ବର୍ତ୍ତମାନ ନିଜ ଘରକୁ ଯିବାକୁ ଚାହୁଁଛନ୍ତି?
ହଁ, ମୋ ଘରକୁ ଯିବି।
ଏଥିରେ ଜିଲ୍ଲା ପ୍ରଶାସନ ହୁଅନ୍ତୁ, ପୋଲିସକୁ ଜଣେଇଛୁ?
ପୋଲିସ କ'ଣ ଶୁଣୁ, ପ୍ରଥମେ ଗଲି, ପ୍ରଥମ କଟକର ଜିପୋ ଅଫିସ ଗୋଟେ ଅଛି। ସେମାନେ କହିଲେ ଯେ ଆମେ ଆମ ଗାଁକୁ ଯାଇଥିଲେ, ସେ ଗୋଟେ ସେ କହିଲା ଆମେ ଯେଉଁମାନେ ନ୍ୟାୟ ନ ପାଉନ୍ତି ଆମେ ତାଙ୍କୁ ନ୍ୟାୟ ଦେବୁ। 1.5 ବର୍ଷ ସେଠିକି ଧାଇଁଲି। ସିଏ ସେ କାଗଜ ପଠେଇଲେ କଲେକ୍ଟର ପାଖକୁ ଖୋର୍ଦ୍ଧା କଲେକ୍ଟର ଅଫିସରେ ବର୍ଷେ 1.5 ବର୍ଷ ଧାଇଁଲି। ସିଏ କହିଲେ ନାଇଁ ଆଜ୍ଞା, ତୁମ କେସ୍ ଆମେ ଛିଣ୍ଡେଇ ପାରିବୁନି। ସେଇଠୁ ଆଉ ଜଣେ କହିଲା, ଆରେ ଏମିତି ଏମିତି ତେଣୁ ଆମର ପୁଲିସରେ କିଏ ବଡ଼, ତାଙ୍କ ପାଖକୁ କହିଲେ ଗୋଟେ ଛାଡ଼ିଦେଲେ ସିଏ ସବୁ ଏମିତି ବୁଢ଼ା ବୁଢ଼ୀ ଯାଇକି ଅଛନ୍ତି ବୋଲି ସିଏ ଠିକ୍ କରିଦେବ। ତା ପାଖକୁ ଗଲେ ସବୁ କପି ମୁଁ ରଖିଛି, ସବୁ ଅଫିସରେ ବାଜି ବାଜି କପି ଛାଡ଼ା। ଯେଉଁଟା ପୁଲିସ ଗାଡ଼ି ଗଲା, ଯାଇକି ଦେଖିଲେ, କହିଲେ ହଁ କେଉଁଠି ଅଛ? ଏଇଠି ଭଲ ଗୋବିନ୍ଦ ଜେନା, ହଁ ଆଉ ଅଛ ତ ଘରେ, ଆଉ କ'ଣ। ତାଙ୍କର ସେ ଆଇଲେ। ଏମିତି ହେଇକା ସିଏ କଲେକ୍ଟର ଅଫିସ କହିଲା ତାହେଲେ ତମେ କେସ୍ କର। କେସ୍ କରିଛି 7 ବର୍ଷ ହେଲାଣି, 8 ବର୍ଷ ହେଲାଣି, ସେ ଓକିଲ ବି ଶୁଣୁନି ମୋ କଥା।
12 ବର୍ଷ ହେଲା ଆପଣ ଗୁହାଳରେ ରହୁଛନ୍ତି, କ'ଣ ଖାଉଛନ୍ତି ମଉସା କେମିତି?
ଖାଉନ୍ତି ପରା କହିଲି, ସେ ଯେଉଁ ଜମିବାଡ଼ି ଖଣ୍ଡିକ ସିଏ ଖଣ୍ଡେ ଚାଷ କରୁଛି ଜେଜ ସମ୍ପତ୍ତି, ମୁଁ ଖଣ୍ଡିଏ ଚାଷ କରୁଛି, ମୁଁ ଖଣ୍ଡେ କିଣିଥିଲି, ତାକୁ ମଣିଷ ମଣିଷ ଲଗେଇ କରୁଛି, ଧାନ ଫାନ ଯୋଡ଼ିଏ ହେଉଛି, ଆଉ ଭତ୍ତା ପାଉଛୁ, ଏମିତି ଚଳୁଛୁ ଆଉ କ'ଣ।
ଗୁହାଳ ଭିତରେ ରୋଷେଇ କରୁଛନ୍ତି?
ହଁ, ସେଇଠି ରୋଷେଇ କରିକି ମୁଁ ଖାଉଛି ଆଉ ଖାଉଛୁ ଆଉ।
କ'ଣ ନ୍ୟାୟ ଦରକାର ଆପଣଙ୍କୁ ବର୍ତ୍ତମାନ?
ନ୍ୟାୟ ଆଉ କ'ଣ ନ୍ୟାୟ ପରା କହିଲି ତମକୁ, ତାକୁ ଘରୁ ବାହାର କରିଦେବ, ମୁଁ ଘରେ ରହିବି। ଆଉ ନ୍ୟାୟ କ'ଣ? ତାକୁ ମୁଁ କିଛି ଦେବିନି ସମ୍ପତ୍ତି, ଯାହା ମୋର ସମ୍ପତ୍ତି ଅଛି ମୁଁ ତାକୁ କିଛି ଲୁଣ ଅଗୁଆ ଦେବି। ସିଏ ଯେବେ ଆମକୁ ଏସେ ନ ଚାଲିଲା, ମୁଁ କାହିଁ ସମ୍ପତ୍ତି ଦେବି?
ଯେଉଁ ବାପା ମା ମାନେ ପୁଅ ଜନ୍ମ କରିଛନ୍ତି, ଯେଉଁ ବାପା ମା ମାନେ ପୁଅକୁ ନେଇକି ଏତେ ଗର୍ବ ଅନୁଭବ କରନ୍ତି, ସେ ବାପା ମା ମାନଙ୍କୁ କ'ଣ କହିବେ ଆପଣ?
ଗର୍ବ ସମସ୍ତେ ଅନୁଭବ, ମୁଁ କ'ଣ ଗର୍ବ ଅନୁଭବ କରନ୍ତି? ହଁ, ମୋର ଗୋଟିଏ ପୁଅ, କାଲି ଭଲ କି ମନ୍ଦ କଲେ, ହଁ ପରିଶ୍ରମ କରିକି ସେତେବେଳେ ଆମେ ବଳ ଥିଲା, ମୂଲ ଲାଗିକି କ'ଣ କରୁଛି, 2 ପଇସା ରୋଜଗାର କରି ଥୋଇଲେ ମୋ ପୁଅ ଭଲରେ ଖାଇବ, ଆମେ ଭଲରେ ଚଳିବା। ଆମ ପୁଅ କାହିଁ କାହାକୁ ହାତ ପତେଇବ? 3ଟା ଝିଅ ବିବାହ କରିଦେଲି, ତଥାପି ପଛରେ ବିବାହ କଲି। ଆଉ ଏମିତିକା ତ ଅବସ୍ଥା ଶେଷକୁ ହେଇଠି ଆଉ କ'ଣ।
ପୁଅ ଏବେ କ'ଣ ଚାକିରି ବାକିରି କରିଛି ନା କ'ଣ?
ନାଇଁ, ଚାକିରି ବାକିରି କିଛି ନାହିଁ, ସେଇ ଜମିବାଡ଼ି କାମ କରୁଛି। ସେଇ ଗୁଜୁରାଟ ଆଡ଼େ କୁଆଡ଼େ କ'ଣ ସୂତା କମ୍ପାନୀ ଆଡ଼େ କୁଆଡ଼େ ଥଲା, ଫେର ଆସିକି ଗାଁରେ କାମ।
ପୁଅ ଉପରେ ଭରସା କରିକି ମଉସା ଭୁଲ ହେଇଗଲା?
ଭୁଲ ପୁରା।
କ'ଣ ଭୁଲ ହେଲା?
3ଟା ଝିଅ ଏଇଠି, ସିଏ ଯାହା ହେଲେ ଏଇଠି ଖାଲ ଢିପ ପଇଲେ କି କିଛି ଅଭାବ ଅଭାବ ହେଲେ ସିଏ ଆସିକି ସାହାଯ୍ୟ କରିବନି। ଆଉ ସିଏ ପୁରା ଆଇଲା ଯେ ଏଇଠି ନା ଦୁଆରେ ବକିଲା। ଆଉ ଜ୍ୱାଇଁ ଗୋଟେ ସାଇରେ ତ ବିବାହ ହେଇଛି, ସେ ଜ୍ୱାଇଁ ସେପଟେ ତ ଆଇଲା ଦୁଆର ପଟେ, କହିଲା ଏଇଠି ବାଡ଼ି ଏଇ ବାଡ଼ି ଖିଆ ସକାଶେ ଆଉ ସବୁ ମୋର ଏମିତି ହେଇଛି, କାହିଁକିନା ସିଏ ଆମକୁ ଟିକେ ସାହାଯ୍ୟ କରୁଛନ୍ତି ବୋଲି ଆଉ ସିଏ ବକୁଛି। ଆଉ କ'ଣ, ସେ ପୁରା ସମସ୍ତିକି ସେଠି ଦୁର୍ଦ୍ଦାନ୍ତ, ଏମିତି ଦୁର୍ଦ୍ଦାନ୍ତ ତମେ ଦେଖିଲେ ଇଏ ତମେ ଷ୍ଟାଫ୍ ଯାକ ଠିଆ ହେଇଛ, ସମସ୍ତଙ୍କୁ ଦୋହରେଇ ଦେବ ଇଏ, ସମସ୍ତଙ୍କୁ ତମକୁ ଦୋହରେଇ ଦେବ।
ପୁଅ ଆପଣ?
ବୋହୂ, ହଁ, ଇଏ ସମସ୍ତଙ୍କୁ ତମକୁ ଦୋହରେଇ ଦେବ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଗୋଟେ ମାଆର କଷ୍ଟ ସହିତ ଗୋଟେ ବାପାର ଦୁଃଖ। ଯେତେବେଳେ ବାପା ମା ମାନେ ପୁଅ ଜନ୍ମ କରନ୍ତି, ସେମାନେ ଭାବିଥାନ୍ତି କି ତାଙ୍କ ପରିଣତ ବୟସରେ ତାଙ୍କର ସେ ପୁଅଟି ତାଙ୍କୁ ସାହାଯ୍ୟ ସହଯୋଗ କରିବ ଏବଂ ସେମାନେ ଟିକେ ଶାନ୍ତିରେ ଜୀବନଯାପନ କରିବେ। କିନ୍ତୁ ଏଠି ଚିତ୍ର ଭିନ୍ନ ପାଲଟି ଯାଇଛି। ପୁଅ ତ ଅଛି, ହେଲେ ଯାହା ତା ବାପାଙ୍କ କହିବା କଥା, ବୋହୂ କଥାରେ ପଡ଼ି ପୁଅ ତାଙ୍କୁ ପଚାରୁନି ଏବଂ ଦୀର୍ଘ 12 ବର୍ଷ ଧରି ସେମାନେ ଗୁହାଳରେ ଜୀବନଯାପନ କରୁଛନ୍ତି। ଦର୍ଶକ ବନ୍ଧୁ, ଗୁହାଳରେ ଜୀବନଯାପନ କରୁଛନ୍ତି। ତେବେ ଆପଣମାନେ ନିଷ୍ପତ୍ତି ନିଅନ୍ତୁ, ଏ ସମ୍ଭ୍ରାନ୍ତ ସମାଜରେ ଯେତେବେଳେ ଫାଦର୍ସ ଡେ ଆସିଲେ ଅଥବା ମଦର୍ସ ଡେ ଆସିଲେ ସୋସିଆଲ ମିଡ଼ିଆ ଷ୍ଟାଟସ୍ ଏବଂ ଫଟୋରେ ଭର୍ତ୍ତି ହେଇଯାଏ, ସେଇ ଭଳି ସମାଜରେ ବର୍ତ୍ତମାନ ଏଇ ମା ବାପାଙ୍କ ସ୍ଥାନ କେଉଁଠି? ଏମାନଙ୍କର ଭୁଲ କେଉଁଠି ରହିଗଲା ଏବଂ ଏମାନେ ଆଜି ଏତେ ନିର୍ଯାତିତ କ'ଣ ପାଇଁ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।